ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୂଷିତ ଜଳ ଯୋଗାଣ। କନ୍ଧମାଳ ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ହୋଇଥିବା ଫଳରେ ଲୋକେ ଘର ମଧ୍ୟରେ ଆବଦ୍ଧ ହୋଇ ରହୁଛନ୍ତି। ରାଇକିଆ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାନୀୟ ଜଳ ଯୋଗାଣ ପାଇପ୍ ଲାଇନ୍ ଯୋଗେ ଯୋଗାଇ ଦିଆଯାଉଛି। ବିଭାଗ ତରଫରୁ ବିଶୁଦ୍ଧ ସ୍ୱଚ୍ଛ ଜଳ ପରିବର୍ତ୍ତେ ଗୋଳିଆ ଦୁର୍ଗନ୍ଧଯୁକ୍ତ ଜଳ ଯୋଗାଇ ଦିଆଯାଉଥିବା ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଯାଇଛି। ନଦୀ ମଧ୍ୟରୁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ଜଳକୁ ବ୍ଲିଚିଂ ପାଉଡର, ଚୂନ ଓ ଆଲାମ ଇତ୍ୟାଦି ବିଶୋଧକ ଦ୍ରବ୍ୟରେ ଜଳକୁ ବିଶୋଧନ କରାଯିବା ନିୟମ ଥିବା ବେଳେ ଉକ୍ତ ନିୟମକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହେଉଛି। ଗ୍ରୀଷ୍ମ ଋତୁ ପ୍ରାରମ୍ଭରୁ ପାନୀୟ ଜଳର ସମସ୍ୟା ଲାଗି ରହିଲାଣି। ବହୁ ନଳକୂପ ଅଚଳ ହୋଇପଡ଼ି ରହିଥିବା ବେଳେ ଯେଉଁ କେତୋଟି ନଳକୂପ କାର୍ଯ୍ୟକ୍ଷମ ଅଛି, ସେଠାରେ ଲୋକଙ୍କ ଭିଡ଼ ଜମୁଛି। ରାଇକିଆଠାରେ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟଟିରେ କେହି କେବେ ରୁହନ୍ତି ନାହିଁ। କାର୍ଯ୍ୟାଳୟରେ ସବୁ ସମୟରେ ତାଲା ଝୁଲି ରହୁଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।